ଟିକେ ବିଧାନସଭା ଆଡ଼େ ଯିବା, ଦେଖିଆ କେମିତି ଖୁର ମରାମରି ଚାଲିଛି। କ'ଣ ହରେ, ବିଧାନସଭାରେ ସିନା ପ୍ରଶ୍ନକାଳ ଚାଲେ, ଏଠି ଖୁର ମରାମରି କୋଉଠୁ ଆଇଲା? ଖୁର ମରାମରି ହବା ପାଇଁ କ'ଣ ସେଲୁନ ନାହିଁ କି ନା ପାର୍ଲର ନାହିଁ ବା? ଆଉ କ'ଣ ତେମେ ଆମ ଭଳିଆ ଲୋକ ହେଇଛନ୍ତି ସେମାନେ ଯେ ସେମାନେ ସେଲୁନକୁ ଯିଏ, ପାର୍ଲରକୁ ଯିଏ? ଆଉ ଇଏ କ'ଣ ବିଧାନସଭାରେ ଖିଅର ହେବେ ସେଇଥିପାଇଁ ସେମାନେ ଯାଉଛନ୍ତି? ଇଏ ଜାଣିଲା ସେଇଥିପାଇଁ ଯାଉଛନ୍ତି କି କ'ଣ ପାଇଁ ଆଜ୍ଞା? ଖାଲି ସେତିକି ନୁହଁ ଆଜ୍ଞା, ଇଏ ମଧ୍ୟସ୍ଥି ବେଳର ଯୋଡ଼ ମଧ୍ୟ ମିଳିନି। କ'ଣ କହୁଛ ମ? ଆରେ ସେଟା ବିଧାନସଭା ନା ସେଠି ଆଉ କ'ଣ ଚାଲିଛି ବା? ଆପଣ ଯେଉଁ କଥା କହୁଛନ୍ତି, ମୁଁ କ'ଣ ଗୃହ ଭିତର କଥା କହୁଛି କି? ଆଉ ଦେଖିଲେ ଜାଣିବେ ନା। ଆଉ ହେଇଠି ଦେଖୁନାହାନ୍ତି। ଆରେ ହେ, ଇଏ ପା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ସାରେକୁ ସେପଟେ ନୟାଗଡ଼ ବିଧାୟକ ଅରୁଣ ସାହୁ ସାରେ, ହଁ, କ'ଣ କଥା ହଉଛନ୍ତି ଟିକେ ଶୁଣୁନାହାନ୍ତି।
କେତେବେଳେ କୋଉ ରୂପ, କେତେବେଳେ କି କଣ ଇଏ ଗୋଟେ କହନ୍ତି ନା, ଇଏ ହେ ନାରୀ ତୋର କେତେ ବାଙ୍କ ଚାହାଣୀ, କେତେ ତୋର ବାଙ୍କ ଚାହାଣୀ ରହସ।
ରହ, ନାରୀ ତୋର କେତେ ରୂପ। ଆଏ ସାରେ, ଇଏ କ'ଣ ଅରୁଣ ବାବୁକୁ ତମେ ନାରୀ ରୂପ କଥା ପଚାରିଲଣି? ସିଏ ଜାଣିଥିବେ ନା ଆଉ, ତାଙ୍କର ଅତି ଭାବ ଘନିଷ୍ଠ କଥା, ସିଏ ତାଙ୍କ ଭିତରେ ଜାଣିନାହାନ୍ତି ଯେ ଆମେ ଜାଣିବା। ଛାଡ଼ନ୍ତି ସେ କଥା, ଅରୁଣ ବାବୁ କ'ଣ କହୁଛନ୍ତି ଦେଖିବା, ଉତ୍ତର କ'ଣ ଦଉଛନ୍ତି।
ମାନେ
ଇରେ ହେ, ଇଏ ପଦ୍ମଲୋଚନ ସାରେ କଥାଟା କ'ଣ କହୁଥିଲେ? ଇଏ କ'ଣ ପ୍ରଶ୍ନକୁ ବୁଲେଇ ଦେଇକରି ଅଲଗା ପ୍ରକାର ଉତ୍ତର ଦେଇକରି ନିଜେ ପ୍ରଶ୍ନ ପଚାରିଲେଣି। ହଁ, କ'ଣ ପ୍ରଶ୍ନ ସାର୍ ଟିକେ ପଚାରୁନାହାନ୍ତି।
ଆପଣଙ୍କୁ ଏଇ ଖୁରଟା କିଏ ମାରିଛି?
ସାରେ କ'ଣ ଉତ୍ତର ଦଉଛନ୍ତି ପଦ୍ମଲୋଚନ ସାରେ?
ଏ ଖୁର ତୁମ ଦଳ ମାରିଛି।
ନାଇଁ ନାଇଁ ନାଇଁ, ଆଉ ତାଙ୍କ ଦଳ ମାରିଛନ୍ତି, ତାଙ୍କ ଦଳ ମାରିଥିଲେ ଆପଣ ବିଧାନସଭାକୁ ଆଇଥାନ୍ତେ? ନାଇଁ, ମୁଁ କହୁନି ହଉ, ଶୁଣୁନାହାନ୍ତି, ଅରୁଣ ବାପା କହୁଛନ୍ତି।
ତୋ ଦଳ ମାରିଛି ଏ ଖୁର, ଏ ଖୁର ସେଇଠି ଚାଲିଛି।
ଆମ ଦଳ ମାରିଥିଲେ ଆପଣ ବିଧାନସଭାକୁ ଆସିଥାନ୍ତେ?
ହେଇବା ଅରୁଣ ବାପା ପରା କହୁଛନ୍ତି। ରହ ବା, ଆଉ ଗୋଟେ କ'ଣ ଏଠି ବାହାଘର ଫାହାଘର କଥା ଉଠିଲାଣି।
ଏକୁ ବାହା କରିବାକୁ ମୁଁ ଯାଇଥିଲି।
ସାରେ, ଆପଣ ଯାଇଥିଲେ?
ମଟନ ହେଇଥିଲା ନା?
ମଟନ ହେଇଥିଲା। ଆମ ସାମ୍ବାଦିକ, ତମର ଆଉ କିଛି କାମ ନାହିଁ, ତେମେ ଖାଲି ଯାଇକିରି କିଏ ମଟନ ଖାଇଲା କ'ଣ କଲା। ଏ ରହବା।
ମଟନ ହେଇଥିଲା ନା?
ଏ?
ମଟନ ହେଇଥିଲା।
ଏ କଣ?
ହଉ ରାଇତା।
ହଇଓ ସାମ୍ବାଦିକ ଭାଇ, ଅରୁଣ ବାବୁ କେବେଠୁ ବାହାରିଲେଣି, ତାଙ୍କ ଭୋଜି କେବେଠୁ ସରିଲାଣି, ସେତେବେଳେ କ'ଣ ଏଇ ଓଉ ରାଇତା ଆଇଟମଟା ଥିଲା ଯେ ତମେ ପଚାରୁଛ? ଛାଡ଼ ମ। ହଁ ସାରେ, ଆଉ କ'ଣ କ'ଣ ହେଇଥିଲା ଟିକେ କହିଲେ।
ମଧ୍ୟସ୍ଥି ପାଖାପାଖି ମଧ୍ୟସ୍ଥି।
ନାଇଁ, ମଧ୍ୟସ୍ଥି ଭଳିଆ। ଆଉ ଯୋଡ଼?
ଗୋଡ଼ ଦେଇନି, ସେଇଟା ରହିଯାଇଛି ବାକି।
ହଇଓ ଅରୁଣ ସାରେ, ଆପଣଙ୍କ ସରକାର ପଳେଇଲା, ଆପଣ ଏତେ ଏତେ ଥର ମନ୍ତ୍ରୀ ହେଲେ, ଯୋଡ଼ ଖଣ୍ଡେ ଦେଇପାରିଲେନି ସାମାନ୍ୟ। ହଁ, ପଦ୍ମଲୋଚନ ବାବୁ କ'ଣ ଭାବୁଥିବେ ଏପର୍ଯ୍ୟନ୍ତ? ଖାଲି ସେ ସିନ୍ତିଆ ଲୋକ ବୋଲି କିଛି କହୁନାହାନ୍ତି। ମୁଁ ହେଇଥିଲେ ଯାଇକି ପଚାରିଥାନ୍ତି, ମୋ ମଧ୍ୟସ୍ଥି ପାଉଣା ଦିଅ, ମୋ ଯୋଡ଼ ଦିଅ, ନହେଲେ ତମ ଦୁଆରେ ବସିବି। ନାଇଁ ନାଇଁ, ଇଏ ତାଙ୍କ ନେତା ଭିତରେ ନା ଏମିତି ହୁଏ।
ଇଏ ବୁଢା ସାପ ପରା।
ଇଏ କ'ଣ ଏମିତି କଥାବାର୍ତ୍ତା କଲେଣି? ହଇଓ ସାରେ, ଭାରି ପ୍ରେମରେ ଆନନ୍ଦରେ କୋମଦରେ ତ କହିଲେ ତାଙ୍କ ମଧ୍ୟସ୍ଥି ହେଇଥିଲା ବୋଲି, ଯେ ଏମିତି କହୁ କହୁ କ'ଣ ଗୋଟେ କହିଲେଣି ବୋଡ଼ା ସାପ।
ବୁଢା ସାପ। ଆଜ୍ଞା। ସ୍ଲୋ ପଏଜନ ବୁଢା ସାପ, ଯିଏ ଚୁଟ ମାରିବ ଧୀରେ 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 ଇଏ।
ହେ ନାଇଁ ନାଇଁ, ଆଉ ଏତେ କଥା ଆଡ଼େ ଫେଣାଅନି। ନାଇଁ।
ଏଇଟା ଉଠେଇଲ କି? ଆଉ ଉଠାଅ ତାକୁ।
କ'ଣ ସାରେ କହିଲେଣି ଏଇଟାକୁ ଦେଖେଇବ? ହଉ ସାରେ, ଆମେ ଦେଖିଲୁ ବୋଲି ତ ଦେଖେଇବା ପାଇଁ ଅଛୁ ଆଉ।
ବୁଢା ସାପ। ଆଜ୍ଞା। ସ୍ଲୋ ପଏଜନ ବୁଢା ସାପ, ଯିଏ ଚୁଟ ମାରିବ ଧୀରେ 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 ଇଏ।
ହଉ ଆଜ୍ଞା, ଇଏ ବୋଡ଼ା ସାପ କାହାକୁ କେତେବେଳେ ଚୋଟ ମାରୁଛନ୍ତି, ଏ ସ୍ଲୋ ପଏଜନ କେତେ ଜାଗାରେ କାମ କରୁଛି, ସେ କଥା ତ ଲୋକ ଜାଣିଛନ୍ତି, ଆଗକୁ ଆଗକୁ ମଧ୍ୟ ଜାଣିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।